ଓଡ଼ିଆ ସିନେମାକୁ ସପୋର୍ଟ କଲେ ଏସ୍ ଏସ୍ ରାଜାମୌଲି। ବୋଉ ବୁଟୁ ସିନେମାକୁ ନେଇ ସାରା ଭାରତରେ ଚର୍ଚ୍ଚା। ପ୍ରଥମ ଥର ପାଇଁ ବାବୁସାନ ଗର୍ବ ଆଣିଲେ ଓଡ଼ିଶା ପାଇଁ। ବାବୁସାନଙ୍କ ପାଇଁ ଓଡ଼ିଆ ସିନେମାକୁ ମିଳିଲା ନୂଆ ପରିଚୟ। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କ ଦମନ ହଉ କି ବୋଉ ବୁଟୁ ସିନେମା ହଉ, ବାବୁସାନଙ୍କ ପାଇଁ ଓଡ଼ିଆ ସିନେମାକୁ ମିଳିଲା ନୂଆ ପରିଚୟ। ସାରା ଭାରତରେ ଓଡ଼ିଆ ସିନେମାକୁ ଆଜି ପସନ୍ଦ କରୁଛନ୍ତି ଖାଲି ବାବୁସାନଙ୍କ ପାଇଁ। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା ଯେଉଁଭଳି ରେକର୍ଡ ଉପରେ ରେକର୍ଡ କରି ଚାଲିଛି, ତାହା ଗର୍ବ ଲାଗୁଛି ଓଡ଼ିଆ ସିନେମାକୁ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଯେଉଁମାନେ ଓଡ଼ିଆ ସିନେମା ଦେଖୁନଥିଲେ, ଆଜିକା ଦିନରେ ସମସ୍ତେ ଓଡ଼ିଆ ସିନେମା ଦେଖୁଛନ୍ତି। ସେଇଥିପାଇଁ 19 କୋଟିର ବିଜନେସ୍ କରି ଓଡ଼ିଶା ବକ୍ସ ଅଫିସ୍ କିଙ୍ଗ ସାଜିଛନ୍ତି ଆଜିକା ଦିନରେ ବାବୁସାନ ମହାନ୍ତି। ଏଇଭଳି ଭଲ ଭଲ ମୁଭି ଯଦି କରନ୍ତି ଓଡ଼ିଶା ପାଇଁ, ତାହେଲେ ଗର୍ବରେ ଆମେ ଦେଖିବା ଓଡ଼ିଆ ସିନେମା। ଏ ସିନେମାକୁ ଆଉ ଓଡ଼ିଶା କି ଭାରତରେ ନୁହେଁ ଦର୍ଶକ ବନ୍ଧୁ, ଏଥର ଇଣ୍ଟରନ୍ୟାସନାଲ ରିଲିଜ ହେବାକୁ ଯାଉଛି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା। ଦର୍ଶକ ବନ୍ଧୁ, ଇଣ୍ଟରନ୍ୟାସନାଲ ବି ଏହି ସିନେମାକୁ ରିଲିଜ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ପୁରା ଟିମ୍। ବାବୁସାନ ମହାନ୍ତିଙ୍କ ଗୋଟେ ନୂଆ ଇଣ୍ଟରଭ୍ୟୁରେ ଦେଖିକି କହିଛନ୍ତି ଯେ ଏହି ସିନେମାକୁ ଏବେ ଇଣ୍ଟରନ୍ୟାସନାଲରେ ରିଲିଜ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଏହି ସିନେମା ଯେତିକି ମେକିଂରେ, ଯେତିକି ବଜେଟରେ ଯେତିକି ମେକିଂ ହେଇଛି, ଦର୍ଶକ ବନ୍ଧୁ, ଆଜିକା ଦିନରେ କୌଣସି ଇଣ୍ଡଷ୍ଟ୍ରି ଏଇଭଳି କରିପାରିବେନି। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଗୋଟେ ମାତ୍ର ଷ୍ଟାର ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତାଙ୍କ ଅବଦାନ ଅନେକ ପ୍ରକାର। ଦର୍ଶକ ବନ୍ଧୁ, ସେ ଦମନ ହଉ କି ଆଉ ପାୱାର ହଉ କି ଯେକୌଣସି ମୁଭି ହଉ, ଦର୍ଶକ ବନ୍ଧୁ, ଆଜିକା ଦିନରେ ବାବୁସାନ ମହାନ୍ତିଙ୍କର ଯେଉଁ ଅବଦାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଇତିହାସରେ ଲେଖାଯିବା କଥା। ଦର୍ଶକ ବନ୍ଧୁ, ଯେବେ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ଆଗକୁ ଯାଏ, ତାହେଲେ ବାବୁସାନ ମହାନ୍ତିଙ୍କ ପାଇଁ ହିଁ ଆଗକୁ ଯିବ। ଯେତେ ବି ଓଡ଼ିଆରେ ଯେତେ ବି ଆକ୍ଟର ଅଛନ୍ତି, ଯେଉଁମାନେ ବି ଅଛନ୍ତି, ଦର୍ଶକ ବନ୍ଧୁ, ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତାଙ୍କ ଅବଦାନ କିଛି ବି ଦେଖିବାକୁ ମିଳିନାହିଁ। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଏଇଭଳି ଷ୍ଟାର ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତାଙ୍କ ଅବଦାନ, ଦର୍ଶକ ବନ୍ଧୁ, ମନେ ରଖ, ବାବୁସାନ ମହାନ୍ତି ତାଙ୍କ ପ୍ରଡକ୍ସନ ହାଉସରୁ ହିଁ ଏଇଭଳି ସିନେମା ଭଲ ଭଲ ମୁଭି ଭେଟି ଦେଉଛନ୍ତି ଆଜିକା ଦିନରେ ଦର୍ଶକକୁ। ବୋଉ ବୁଟୁ ସିନେମା ଯେତେ ବି ସକ୍ସେସ୍ ପାଉନା କାହିଁକି ଦର୍ଶକ ବନ୍ଧୁ, ତାହା ବି ବାବୁସାନଙ୍କ ପାଇଁ ହିଁ ସମ୍ଭବ ହେଇଛି। ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯାଉ ବୋଲି ଆମେ ଆମ ପ୍ରାର୍ଥନା କରୁଛି ଶ୍ରୀ ଜଗନ୍ନାଥ ଆଗରେ।